ନମସ୍କାର, ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ବାଇ ସସ୍ମିତା ଶତପଥୀରେ ମୁଁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡ, ଯେତେକ ଭିଉଅର୍ସ ଆଉ ସବସ୍କ୍ରାଇବର ମୋର ଯେତେକ ଅଛନ୍ତି, ସମସ୍ତଙ୍କୁ ହାପି ଦିୱାଲି, ସମସ୍ତଙ୍କୁ ହାପି ଦିୱାଲି ଜଣାଉଛି। ଆଉ ଆଜି ଭଲସେ ଏନ୍ଜୟ କରନ୍ତୁ ଘରେ। ଆଉ ବାଣ ତ ଏବେ ଫୁଟିବାକୁ ତ ସବୁ ମାନେ ଆଲାଉ କରୁନାହାନ୍ତି। ଆଉ ଆଜି ଭଲ ଭଲ ଡିସ୍ କରିକି ଖାଆନ୍ତୁ ଆଉ ଘରେ ଦୀପ ଫିପ ଲଗାନ୍ତୁ ଆଉ ଖୁସିରେ ମାନେ ଏନ୍ଜୟ କରନ୍ତୁ। ଠିକ୍ ଅଛି ଫ୍ରେଣ୍ଡ? ତ ଫ୍ରେଣ୍ଡ, ଏବେ ତ ଟାଇମ୍ ଅଲରେଡ଼ି ହେଇଗଲାଣି, 10ଟା ବାଜିଗଲାଣି। ତ ମୁଁ ଲଞ୍ଚ ଆଉ କିଛି ଆପଣଙ୍କୁ ସେୟାର କରିବିନି। ତ ଆଜି ରାତିରେ ଭାବୁଛି ଇଡଲି ପିଠା ଆଉ ଖିରି ଆପଣଙ୍କ ସାଙ୍ଗେ ରେସିପିଟା ବନେଇଲା ବେଳକୁ ଆପଣଙ୍କୁ ସେୟାର କରିବି। ଠିକ୍ ଅଛି? ତ ଏବେ ଟିକେ ମାର୍କେଟ ବାହାରିଛି ଫ୍ରେଣ୍ଡ। ତ ଯଦି ହେବ ମାର୍କେଟର ଟିକେ ଟିକେ ଜଷ୍ଟ ଦେଖେଇବି। ଆଉ ଚାଲନ୍ତୁ, ଆଉ ଲେଟ୍ ନ କରିକି ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଠିକ୍ ଅଛି? ତ ଫ୍ରେଣ୍ଡସ୍, ମାର୍କେଟ ଟିକେ ଆସିଛୁ ଦୀପ ପାଇଁ। ଫ୍ରେଣ୍ଡସ୍, ଆଜି ଇଡଲି ପିଠା ବନେଇବି। ତ ଫ୍ରେଣ୍ଡ, ଗୋଟେ ଗ୍ଲାସ୍ରେ ବିରି ନେଇ ଆଉ ଜଷ୍ଟ ଟିକେ ଅଳ୍ପ ଟିକେ ବିରି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଅରୁଆ ଚାଉଳ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟେ ଅପସନାଲ୍ ହେଲା ହରଡ଼ ଡାଲି। ଇଡଲି ପିଠାରେ ବନେଇଲେ ବହୁତ ଟେଷ୍ଟି ଆସିଥାଏ। ତ ତାକୁ ଏଇନେ ପାଣି ପୁରି ବତୁରେଇ ଦେବି ଆଉ ଏଥିରେ 4-5 ଘଣ୍ଟା ବତୁରିଲା ପରେ ତାକୁ ବାଟି ନେବି। ଫ୍ରେଣ୍ଡସ୍, ଆପଣ ସେ ବିରି ଯେଉଁ ବତୁରେଇଥିଲେ, ସେଇ ପାଣିଟା ହିଁ ଆଡ଼୍ କରିବେ, ତ ବହୁତ ଟେଷ୍ଟି ଆସିବ। ସେ ପାଣିଟାକୁ ଗୋଟେ ଥର ୱାଶ୍ କରିଦେଇଥିବେ, ତାପରେ ସେ ଯେଉଁ ପାଣିଟାକୁ ବତୁରେଇଥିବେ ସେଇଥିରେ ହିଁ ଆଡ଼୍ କରିବେ। ଠିକ୍ ଅଛି? ତ ଫ୍ରେଣ୍ଡସ୍, କ'ଣ କରିବେ, ଆପଣ ଯେଉଁ ବିରିଟା ବତୁରେଇଥିବେ, ତ ସେ ପାଣିଟା ପକାଇବେନି, ସେ ପାଣିଟା ଏଇଥିରେ ବାଟିଲା ବେଳେ ଆଡ଼୍ କରିବେ। ଠିକ୍ ଅଛି? ଦେଖନ୍ତୁ, ବାଟି ନେଇଛି। ତ ତାପରେ ଗୋଟେ ଜାଗାରେ କାଢ଼ି ନେବି। ତ ବାଟି ନେଇଛି। ତ ଫ୍ରେଣ୍ଡସ୍, କ'ଣ କରିବେ, ଯଦି ଆପଣଙ୍କ ପାଖରେ ଚାଉଳ ଚୁନା ଥିବ, ଦେଖନ୍ତୁ ଚାଉଳ ଚୁନାଟା ଏଇଟା ଗ୍ରୋସରୀ ଦୋକାନ ଆରାମସେ ବି ମିଳିଯାଉଛି। ଅଳ୍ପ ଆଡ଼୍ କରିବେ। ଯଦି ବି ନଥିବ ତ ଠିକ୍ ଅଛି, ଆପଣ ତ ଚାଉଳ ବି ବତୁରେଇଥିବେ ନା, ତ ଅଳ୍ପ ଟିକେ ବାଟିଥିବେ ତ ଠିକ୍ ଅଛି। ଯଦି ଥିବ ତ ଆଡ଼୍ କରିବେ, ନଚେତ୍ ନାହିଁ। ତ ମୁଁ ଏଠାରେ ଚାଉଳ ଚୁନା ଟିକେ ଆଡ଼୍ କରିଦେଲି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଭଲସେ ଏଇଟା ଏମିତି ମିକ୍ସ କରନ୍ତୁ। ସେଇଟା ଭଲସେ ଏନ୍ତା ଫେଣ୍ଟିବେ। ଠିକ୍ ଅଛି? ଯେତେ ଫେଣ୍ଟିବେ, ମାନେ ମିକ୍ସ କରିବେ, ସେଇଟା ଭଲସେ ଫୁଲିବ, ସ୍ମୁଥ୍ ବି, ନରମ ବି ରହିବ। ସେଇଟା 2-3 ଘଣ୍ଟା ଘୋଡ଼େଇକିରି ରଖିନେବେ। ତ ଫ୍ରେଣ୍ଡସ୍, ଏପଟେ ଖିରି ବନେଇବୁ। ତ ଏଇ ନନଷ୍ଟିକ୍ ଇଏରେ କଢ଼େଇରେ ତ ଏଇଟାକୁ କାଜୁ ଆଉ ପିସ୍ତା ବାଦାମ ଟିକେ ଫ୍ରାଏ କରିଦେବୁ। ସେଥିରେ ଘିଅ ଆଡ଼୍ କରିଛୁ, ଘିଅରେ ଏଇଟା ଫ୍ରାଏ କରିବୁ। କିସମିସ୍ ଆଡ଼୍ କଲୁ, କାଜୁ ବି ଫ୍ରାଏ କରିଦେଲୁ। ତ ସେଇ ନନଷ୍ଟିକ୍ ଇଏ କଢ଼େଇରେ ଦେଖନ୍ତୁ, କିସମିସ୍ ଆଉ ଆଲମଣ୍ଡ ଆଉ ସେଇ ନନଷ୍ଟିକ୍ ଫ୍ରାଏ ପ୍ୟାନ୍ରେ ତ ଘିଅ ଟିକେ ଆଡ଼୍ କଲୁ। ତ ଫ୍ରେଣ୍ଡ, ଏଇଟା ଖିରି ଚାଉଳଟା ଏଇଟା ଘିଅରେ ଭାଜି ଦେଉଛୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଗ୍ୟାସ୍ ଅଫ୍ କରି କାଢ଼ି ନେଇଛୁ। ଏମିତି କଲର୍ ଆସିଲା ପର୍ଯ୍ୟନ୍ତ ଏଟା ଭାଜି ନେବେ। ଏବେ ପ୍ରେସରରେ ତାକୁ ଆଡ଼୍ କରିବ। ଦେଖନ୍ତୁ, ପ୍ରେସର ଏତିକି ପାଣି ହିଁ ନେଇଛୁ, ଲୁଣ ବି ଆଡ଼୍ କରିଛୁ। ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରେସରରେ ଢଙ୍କନ ଦେଇକରି ବସେଇ ଦେଉଛୁ। ଏଇଟା ମିନିମମ୍ 10ଟା ଖଣ୍ଡେ ସିଟି ମାରିବାକୁ ଦେବି, ହୁଇସିଲ୍ ମାରିବ 10ଟା।
2 ପ୍ୟାକେଟ୍ କ୍ଷୀର ଏଟା ବଏଲ୍ କରିଦେଉଛୁ ଆଉ ସେପଟେ କ୍ଷୀରିଟା ବସେଇଛୁ। ଦେଖନ୍ତୁ, ଚାଉଳଟା କାଢ଼ିକିରି ଏବେ ଯେଉଁ କ୍ଷୀରଟା ବଏଲ୍ କରିଥିଲୁ, କ୍ଷୀରରେ ଆଡ଼୍ କରିଦେଲୁ। ଏଇଟା ହୁଇସିଲ୍ ଆମେ 8ଟା ହିଁ ମାରିଛୁ, 8ଟା ସିଟି ମାରିଲା, ଠିକ୍ ଅଛି। ତ ଏଇଥିରେ କ୍ଷୀରଟା ଯେଉଁ ବଏଲ୍ କରିଥିଲୁ, ଏଥିରେ ଆଡ଼୍ କରିଦେଇଛୁ। ବାଉଲରେ ଗରମ ପାଣି କରୁଛୁ। ତ ଅମୁଲ ଅଛି, ଅମୁଲ ଆମେ 3 ପ୍ୟାକେଟ୍ ଆଣିଛୁ, ତାକୁ ଏଇ କ୍ଷୀରିରେ ହିଁ ଆଡ଼୍ କରିବୁ। ମିଲ୍କ ମେଡ଼୍ଟା ଏଇଟା ବି ଆଡ଼୍ କରିବୁ। ଆଉ ଅମୁଲଟା ଫ୍ରେଣ୍ଡସ୍ 3 ପ୍ୟାକେଟ୍ ଏଇଟା ଆଡ଼୍ କରିବୁ। ତ ଦେଖନ୍ତୁ, ଅମୁଲଟାକୁ ସେ ବାଉଲରେ ଆଡ଼୍ କରୁଛୁ। ଡ୍ରାଇ ଫ୍ରୁଟ୍ସଟା ଫ୍ରାଏ କରିଥିଲୁ, ତ ସେ କ୍ଷୀରିରେ ଆଡ଼୍ କରୁଛୁ। ଏଇଟା ଆପଣ ବାର ବାର ଚଲାଉଥିବେ, ଘାଣ୍ଟୁଥିବେ, ଏଇଟା ତଳୁ ଲାଗିଯାଇପାରେ, ଠିକ୍ ଅଛି। ଏଇଟା ବାର ବାର ଘାଣ୍ଟୁଥିବେ। କରିଥିଲୁ, ଗୋଳେଇଥିଲୁ, ତ ତାକୁ ସେଥିରେ ଆଡ଼୍ କରିଦେଉଛୁ।
ପୁରା କ୍ଷୀରି ଭଳିଆ ଦେଖାଗଲା।
ତ ଫ୍ରେଣ୍ଡସ୍, ଯେଉଁ ମିଲ୍କ ମେଡ଼୍ଟା, ସେ ମିଲ୍କ ମେଡ଼୍ଟା ହିଁ ଆଡ଼୍ କରୁଛୁ। ସବୁ ଆଡ଼୍ କରିବେନି, ଆପଣ ଦେଖିକି କ୍ୱାଣ୍ଟିଟି ଅନୁସାରେ ଆପଣ ଆଡ଼୍ କରିବେ, ଠିକ୍ ଅଛି। ଆମେ ଏଇଟା ଅଧା ହିଁ ଆଡ଼୍ କରିବୁ। ତ ଫ୍ରେଣ୍ଡସ୍, ଗୁଜୁରାତି ଯେଉଁ ଛେଚିଥିଲି, ତ ତାକୁ ଆଡ଼୍ କରୁଛି।
ହବନି ସେତିକି?
ହଁ, ବେଶୀ ସେତିକି, ତାକୁ ବେଶୀ। ତ ଆପଣ ମିଠା ଯଦି ଯିଏ ଅଧିକ ଖାଉଥିବେ, ତ ଅଧିକ ଟିକେ ଆଡ଼୍ କରିବେ। ଆଉ ଆମେ ଦେଖିକି ଆପଣ କ୍ୱାଣ୍ଟିଟି ଅନୁସାରେ ଆଡ଼୍ କରିବେ ଚିନି ଆଉ, ଠିକ୍ ଅଛି। ଫ୍ରେଣ୍ଡସ୍, ମୁଁ ପାଖରୁ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଭାବରେ କ୍ଷୀରିଟା ହେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି 5ଟା ଗୁଜୁରାତି, ଆପଣ ଅଳେଇଚ କି କହୁଥିବେ, ତ ତାକୁ ବି ଏଇଟା ଗୁଣ୍ଡ କରିଦେଇଛି, ଏଇଟା ବି ଆଡ଼୍ କରିବେନି। ଫ୍ରେଣ୍ଡସ୍, ମଟର ଯେଉଁ ବତୁରେଇଥିଲି, ତ ମଟର ଆଡ଼୍ କରିଦେଲି। ଏତିକି ପାଣି ରଖିଛି। ଆଉ ଆଳୁ ଛୋଟ ଛୋଟ କରି କାଟି ନେବି, 2ଟା ଆଳୁ କଲି। ଲୁଣ ସ୍ୱାଦ ଅନୁସାରେ ଆଡ଼୍ କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ସୋରିଷ ତେଲ ଜଷ୍ଟ ଅଳ୍ପ ଟିକେ ହିଁ ଆଡ଼୍ କରୁଛି, ଠିକ୍ ଅଛି। ତାପରେ ଖାଇବା ବେକିଂ ସୋଡ଼ା ଟିକେ ଆଡ଼୍ କରିଦେବେ। ମଟରଟା ସିଝିଗଲାଣି, ତ ସେଇ ପ୍ରେସରରେ ହିଁ ମୁଁ ତରକାରୀ କରିବି। ଜଷ୍ଟ ତେଲ ଅଳ୍ପ ଟିକେ ଆଡ଼୍ କରିଛି, ଜିରା ଟିକେ ଫୁଟଣ ଟିକେ ନେବୁ। ପିଆଜ 2ଟା ଟମାଟର କାଟିଥିଲି, ତାକୁ ଆଡ଼୍ କରିଦେଉଛି। ଅଦା ରସୁଣ ଏଇଟା ଗ୍ରାଇଣ୍ଡିଙ୍ଗ କରିଥିଲି, ତ ତାକୁ ଆଡ଼୍ କରିଦେଉଛି। ଆପଣ ଯଦି ଅଧିକ ମସଲା ଚାହିଁବେ ତ ଅଧିକ ଆଡ଼୍ କରିବେ, ବଟ୍ ମୁଁ କମ୍ ହିଁ ଆଡ଼୍ କରୁଛି। ଲୁଣ ସ୍ୱାଦ ଅନୁସାରେ ଆଡ଼୍ କରିବେ, କାରଣ ମଟର ସିଝେଇଲା ବେଳେ ବି ଲୁଣ ଆଡ଼୍ କରିଥିଲେ। ଆଡ଼୍ କରିବା ରେଡ଼୍ ଚିଲି ପାଉଡ଼ର, ଏଇଟା କମ୍ ହିଁ ଆଡ଼୍ କରୁଛି। ଖଡ଼ଗପୁର ମସଲା, ଏ ମସଲା ସବୁ ମିକ୍ସ ହେଇକି ରହିଛି ଫ୍ରେଣ୍ଡସ୍, ତ ଏଇଟା ବହୁତ ଟେଷ୍ଟି ଆସିଥାଏ। ଏଇଟା ମାର୍କେଟରେ ଆଭେଲେବୁଲ୍ ଥିବ। ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ତାକୁ ଆଡ଼୍ କରିବେ। ତ ଫ୍ରେଣ୍ଡସ୍, ମୁଁ ଗୋଟେ ହାତରେ ମୋବାଇଲ ଧରିକିରି ଗୋଟେ ହାତରେ ବନାଉଛି, ଏପଟ ସେପଟ ଟିକେ ହେଇଯାଉଥିବ, ଆଉ କିଛି ମାଇଣ୍ଡ କରିବେନି, କାରଣ ମୋ ଟ୍ରାଇପଡ଼ଟା ଫ୍ରେଣ୍ଡସ୍ ଅଛି, ବଟ୍ ମୋର ଏଇଟା ଅଭ୍ୟାସ ହେଇଗଲାଣି ଗୋଟେ ହାତରେ ବନେଇବା। ଏଇଟା ଦେଖନ୍ତୁ, ମସଲାଟା ଅଲରେଡ଼ି କଷି ହେଇଗଲାଣି, ମୁଁ ପାଖରୁ ଦେଖାଉଛି। ତେଲ ବି ଛାଡ଼ିଗଲାଣି, ତ ଟିକେ ପାଣି ଆଡ଼୍ କରୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗରମ ମସଲା ଆଡ଼୍ କରୁଛୁ।
ଅଳ୍ପ ନାହିଁ ଗରମ ମସଲା।
ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ହେଇଛି, ଗୋଟା ଗୋଟା ହେଇକିରି। ବେଶୀ ବି ସିଝେଇଲେ ବି ଭଲ ଲାଗିବନି, ବେଶୀ ବି ସିଝେଇନ। ଦେଖନ୍ତୁ, ଇଟଲି ପିଠାର ବଟରଟା କେତେ ଭଲ ଭାବରେ ହେଇଛି। ଆଉ ତାକୁ ଘୋଡ଼େଇକି ରଖିଦେଇଥିଲି, ତ ଲୁଣ ଆଡ଼୍ କରିନଥିଲି, ତ ଏବେ ଲୁଣ ଆଡ଼୍ କରୁଛି। ତାପରେ ଫ୍ରେଣ୍ଡସ୍, ବେକିଂ ସୋଡ଼ା।
ଭଲସେ ମିକ୍ସ କରିଦେବେ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଟଲି ପିଠାର ବଟରଟା ଏମିତି କନସିଷ୍ଟେନ୍ସି ଏମିତି ରଖିବେ, ଠିକ୍ ଅଛି। ଆଉ ବେଶୀ ପାଣିଆ କରିବେନି। ତ କେତେ ସୁନ୍ଦର ଭାବରେ ହେଇଛି, ଠିକ୍ ଅଛି। ତ ଚାଲନ୍ତୁ ଏବେ ପିଠା ବନେଇବା। ତେଲ ଏଥିରେ ଆଡ଼୍ କରିଦେଇଛି, ତ ଏଇଟା ଟିକେ ତେଲ ମାରିଦେବା ସବୁଥିରେ। ତାପରେ ଆପଣ ଯେଉଁ ବଟରଟା ବନେଇଛନ୍ତି, ତ ତାକୁ ଏଥିରେ ଆଡ଼୍ କରିଦେବେ, ଠିକ୍ ଅଛି। ସବୁ ଦେଖନ୍ତୁ, ଇଟଲି ବଟରଟା ଆଡ଼୍ କରିଛି। ତେଲ ମାରିଦେବେ, ତାପରେ ଆଡ଼୍ କରିବେ। ମୋତେ ଫ୍ରେଣ୍ଡସ୍ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣେଇବେ। ଆଉ ଇଟଲି ପିଠା, ଖିରି, ଠିକ୍ ଅଛି ଫ୍ରେଣ୍ଡ। ଖିରିଟା ତ ଫ୍ରେଣ୍ଡସ୍ ହଜବ୍ୟାଣ୍ଡ ବନେଇଛନ୍ତି, ବଟ୍ ଇଟଲି ପିଠାଟା ମୁଁ ବନେଇଛି। ଆଉ ନିଶ୍ଚିନ୍ତ ଇଟଲି ପିଠା ଖିରିର ଜଣେଇବେ। ଖିରିଟା ବି ଟେଷ୍ଟ କିଛି କରିନୁ, ପୂଜାପୂଜି ସରିବ। ତେବେ 5ଟା 15 ହେଇଗଲାଣି। ଜଲ୍ଦି ରୋଷେଇ ସାରିଲେ ତ ଦୀପ ଫିପ ସଜାଡ଼ିବୁ। ତ ଆପଣମାନେ ବି କ'ଣ ଦିୱାଲିର କେମିତି କ'ଣ କଲେ ଏନ୍ଜୟ, ମୋତେ ନିଶ୍ଚିନ୍ତ ଜଣେଇବେ ଫ୍ରେଣ୍ଡସ୍, ଠିକ୍ ଅଛି ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ସେଇଟା ଗରମ ହେଇଗଲାଣି, ଦେଖନ୍ତୁ। ତ ଏବେ ମୁଁ ଆଡ଼୍ କରୁଛି। ତିନିଟା ଥାକ ଆଡ଼୍ କରିଦେଲି, ଠିକ୍ ଅଛି। ତ ତାକୁ ଏବେ ଢଙ୍କନ ବନ୍ଦ କରିଦେଉଛି। ତ ଫ୍ରେଣ୍ଡ, ସେଇଟା ଅଲରେଡ଼ି ହେଇଗଲାଣି। ତ ଠାକୁର ଘରେ ଲିଚୁ ଲଗେଇ ଦେଇଛୁ। ଘରେ ବାହାରେ ଏ ସାଇଡ଼୍ରେ ସବୁ ଦୀପ ଦେଇ ଦେଇଛୁ। ଦେଖନ୍ତୁ ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବାଣ ଆସିଛି। ତ ଫୁଟା ତ ହେବନି, ଫିର୍ ବି ଦେଖିବେ ଫୁଲଝରି ଯାହା ଟିକେ ନାକୁ ଫୁଟେଇବୁ। ହାଇ ଫ୍ରେଣ୍ଡ, ଆଉ ଯେତକ ମୋର ଭିଉଅର୍ସ ସବସ୍କ୍ରାଇବର ଅଛନ୍ତି, ମୁଁ ସମସ୍ତଙ୍କୁ ହାପି ଦିୱାଲି ଜଣାଉଛି। ଆଉ wish a very very happy Diwali. ସମସ୍ତେ ଦିୱାଲି ଏନ୍ଜୟ କରନ୍ତୁ ଆଉ ଖୁସିରେ ଏନ୍ଜୟ କରନ୍ତୁ, ଭଲ ଭଲ ଡିଶ୍ ବନେଇକିରି ଖାଆନ୍ତୁ। ତ ଫ୍ରେଣ୍ଡସ୍, ଆଉ ମୁଁ ଖିରିର ଆଉ ଖିରି ରେସିପିଟା ଆଉ ଇଟଲି ପିଠାଟା ଆଉ ରେସିପିଟା ସେୟାର କରିଛି, ଆଉ ମଟର ତରକାରୀ। ଆଉ ମୋତେ ଜଣେଇବେ ଆଉ କେମିତି ଲାଗିଲା। ଆଉ ବେସିକଲି ଇଟଲି ପିଠା ଆଉ ଖିରିଟା ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଫ୍ରେଣ୍ଡ ଜଣେଇବେ, ଠିକ୍ ଅଛି। ଆଉ ଯାହା ବି ହଉ, ଖରାପ ହଉ କି ଭଲ ହଉ, ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ଆପଣଙ୍କ କମେଣ୍ଟ ପଢ଼ିବାକୁ ବହୁତ ଭଲ ଲାଗୁଛି। ଆଉ ତ ଆଉଥରେ ବି ଜଣେଇ ଦେଉଛି ହାପି ଦିୱାଲି। ତ ଆଜି ଝିଅ ବି ନାହିଁ, ସେ କାଲିଠୁ ତା ମାମୁଁ ଘରକୁ ପଳେଇଛି। ତ ଏବେ ତ ବାଣ ବି କିଛି ଫୁଟା ହେବନି, ଜଷ୍ଟ ଯାହା ଟିକେ ଫୁଲଝରି ହେରିକା ଯାହା ଫୁଟେଇଦେବ, ଠିକ୍ ଅଛି। ତ ଆଜିର ବ୍ଲଗ୍, ଆଶା କରୁଛି ଆଜିର ବ୍ଲଗ୍ ଆପଣଙ୍କୁ ଭଲ ଲାଗିଥିବ। ଯଦି ପ୍ଲିଜ୍ ପ୍ଲିଜ୍ ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, କମେଣ୍ଟ ସେକ୍ସନରେ ଜଣେଇବେ ଆଉ ସବସ୍କ୍ରାଇବ୍ କରିବା ବି ବିଲକୁଲ ବି ଭୁଲିବେନି। ତ ରହୁଛି, till then bye, love you all.